ଆମେ ଯେକୌଣସି କାମ କଲେ ଆମକେ ଆଧାର କାର୍ଡ଼ ଦରକାର କରୁଛେ। ଆପଣ ବ୍ୟାଙ୍କରେ ପାସବୁକ୍ ଖୋଲିଲେ ଆଧାର କାର୍ଡ଼ ଦରକାର କରୁଛେ କିମ୍ବା ଭୋଟର କାର୍ଡ଼ ଦରକାର କରୁଛେ। ତ ଠିକ୍ ସେ ଭଳିଆ ଜଣେ ଚାଷୀ ହେଲା ମିସ୍କେ ନିହାତି ତାର ପାଖେ ଫାର୍ମର ଆଇଡି ରହିବା ନିହାତି ଦରକାର। ଇ ଯେନ୍ ଫାର୍ମର ଆଇଡିଟା ଆପଣ ଫ୍ରି ଅଫ୍ କଷ୍ଟରେ କରବେ, ଆପଣକେ କୌଣସି ପଇସା ଦେବାକେ ନେଇ ପଡ଼େ। ଯଦି ଆପଣମାନେ କରିଛନ୍ ନା ବୋଲେ ଆପଣ କେନ୍ତା କରି ନିଜର ମୋବାଇଲରେ ଡାଉନଲୋଡ଼ କରିପାରବେ, ସେ ବିଷୟରେ ମୁଇଁ ଆପଣଙ୍କୁ A to Z ସବୁ କିଛି ଶିଖାବି। ତାପରେ ଦେଖନ୍, ଇନର ପହିଲା ଆମେ ଜାନମା ଇନର କାଁ କାଣା ସବୁ ବେନିଫିଟ୍ ରହୁଛେ। ବେନିଫିଟ୍ ବୋଲେ ଦେଖନ୍, ଯେତେବେଲେ ଆପଣମାନେ ଟ୍ରାକ୍ଟର କିଣି ଯାଉଛନ୍, ସେ ସମୟରେ ଆପଣ ଫାର୍ମର ଆଇଡି ଦେଖାବେ ବୋଲେ ଆପଣକେ ସବସିଡ଼ି ପଇସା ମିଲବା। ତାପରେ ଗଲା ଆପଣ ଯେତେବେଲେ ବୋରୱେଲ୍ ଲାଗି କରିଯାଉଛନ୍, କୁଡ଼ୁଛନ୍ କିମ୍ବା ଅନଲାଇନ୍ କରୁଛନ୍, ତାପରେ ଗଲା ଆପଣମାନେ ଟୁଲୁ ପମ୍ପ, ମଟର, ଏନ୍ତା ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଯେତେ ବି ସ୍କିମ୍ ରହୁଛେ, ସବୁ ସ୍କିମ୍ର ସବସିଡ଼ି ପାଇବା ଲାଗି ନିହାତି ଫାର୍ମର ଆଇଡି ଦରକାର। ତ ଆପଣଙ୍କର ପରିଚୟ, ଗୋଟେ ଚାଷୀର ପରିଚୟ ହେଲା ମିସ୍କେ ନିହାତି ଫାର୍ମର ଆଇଡି ଥିବା କଥା। ଆର୍ ଯେନ୍ ଚାଷୀ ପାଖେ ଫାର୍ମର ଆଇଡି ନେଇ ନା ବୋଲେ ସେ ଚାଷୀ ଟୋଟାଲ ବେନିଫିଟ୍ ନେଇ ପାଏ। ତ ସେଥିଲାଗି ଆପଣଙ୍କର ଅଞ୍ଚଳର ଯେନ୍ VWକେ କହିବେ, ସେମାନେ ଆରାମସେ ଆପଣକେ ବନେଇଦେବେ, କିମ୍ବା ଆପଣଙ୍କର ଯେନ୍ ରହୁଛନ୍ ବ୍ଲକର ଏଗ୍ରିକଲଚର ଅଫିସ୍, ସେନେ ବି ଯାଇକରି କହିବେ ବୋଲେ ଆରାମସେ କରିଦେବେ। ଇନର ଲାଗି ଆବଶ୍ୟକ ଡକୁମେଣ୍ଟ କେବଳ ଆପଣଙ୍କର ଆଧାର କାର୍ଡ଼ ଲାଗ୍ବା, ତାପରେ ଗଲା ଭୋଟର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ଜମି ପଟ୍ଟା। ଆପଣଙ୍କର ପ୍ରଶ୍ନ ଉଠବା, ଜମି ପଟ୍ଟା ନିଜର ନାଁରେ ନା ଯାର ନାଁରେ ଥିଲେ ହେବା କି ନାଇଁ? ହଁ, ଆପଣ ଜମିଟା ନିଜର ନାଁରେ ଥାଉ କିମ୍ବା ଆପଣଙ୍କର ଅଜା, ଦାଦି, ବଡ଼ୁ, ପାନ୍ ପୁରୁଷା ଯାହାର ନାଁ ବି ଅଛି, କିଛି ଟେନସନ୍ ନେବା ନାହିଁ। ଏତ୍କି ଡକୁମେଣ୍ଟ ଆପଣ ଜେରକ୍ସ କରି କରି ଦେବେ। ତାପରେ ସେନେ ଗୋଟେ ଆପଣଙ୍କ ଫର୍ମ ଗୋଟେ ମିଲବା, ସେ ଫର୍ମଟା ଫିଲ୍ଅପ୍ କରି ଦେଇଦେଲେ ଆରାମରେ ଆପଣଙ୍କର ଯାହାକି ଫାର୍ମର ରେଜିଷ୍ଟ୍ରିଟା, ଫାର୍ମର ଆଇଡିଟା ହେଇଯିବା। ତ ଏବେ ସମସ୍ତଙ୍କର କନଫ୍ୟୁଜ୍ ହେଇଛନ୍, ଫାର୍ମର ଆଇଡି ଆର୍ ଫାର୍ମର ରେଜିଷ୍ଟ୍ରି ଦୁଇଟା ଭିତରେ ଡିଫରେନ୍ସ କାଣା? ଫାର୍ମର ଆଇଡି ହେଲା ଯେନ୍ଟାକି ସବସିଡ଼ି ପାଇବା ଲାଗି, ଆଉ ଗୋଟେ ଫାର୍ମର ରେଜିଷ୍ଟ୍ରି ହଉଛେ ସେଟା ଆପଣଙ୍କର PM କିଷାନ, CM କିଷାନ ଲାଗି। ଇ ଯେନ୍ ଫାର୍ମର ଆଇଡିଟା ଆପଣ ରଖୁଛନ୍ ବୋଲେ ଧାନ ବିହନ ଯେତେବେଲେ ଆଣୁଛନ୍, ଏବେ ଆମର ସୋସାଇଟି ମନକେ ମିଲିଯିବା ଧାନ ବିହନଟା, ତ ସେନେ ବି ଆପଣକେ ଦରକାର କରବା ଆଜ୍ଞା, ସେନେ ବି ଆପଣ ଲାଗ୍ବା, ତ ସେନେ ସବସିଡ଼ି ଆକାରରେ ପାଇପାରବେ। ତାପରେ ଗଲା ଆପଣ ଯେତେବେଲେ VW ମାନେ ଆପଣ ଜାଣିଛନ୍ ମୁଗ ବିରି ବିହନ ମାନେ ବାଣ୍ଟୁଛନ୍ କିମ୍ବା ମିର୍ଚା ବିହନ ମାନେ, ବେଶୀ କରି ଆମର ବଲାଙ୍ଗୀର ଜିଲ୍ଲାରେ ମିର୍ଚା ବିହନ ମିଲୁଛେ, କୋବି ବିହନ ମିଲୁଛେ। ତାପରେ ଗଲା ଆମର ନବରଙ୍ଗପୁର ଜିଲ୍ଲାରେ ମିଲୁଛେ ଯାହାକି ସୂର୍ଯ୍ୟମୁଖୀ, ସନଫ୍ଲାୱାର ବିହନ ମିଲୁଛେ। ଏନ୍ତା ଗଭର୍ଣ୍ଣମେଣ୍ଟର ବହୁତ ପ୍ରକାର ସୁବିଧା ମାନେ ମିଲୁଛି, ଯେନ୍ଟାକି ଫାର୍ମର ଆଇଡି ଯେନ୍ ଚାଷୀ ପାଖେ ଥିସି, ସେ ଚାଷୀ ମାନକେ ସରକାର ତରଫରୁ ସବସିଡ଼ି ଆକାରରେ ଦିଆଯାଇସି। ଆପଣ ଯେନ୍ କରିଛନ୍ ସେ ଫାର୍ମର ଆଇଡିଟା ଆପଣ ଭୁଲି ଯାଇଛନ୍ କିମ୍ବା ଅନ୍ୟ କାମରେ ଯାଇଛନ୍, କେନ୍ତା କରି ନିଜର ମୋବାଇଲରେ ଡାଉନଲୋଡ଼ କରବେ, ଆସନ୍ ମୁଇଁ ବତେଇ ଦଉଛେଁ। ତ ଇନର ଲିଙ୍କଟା ଆମର ଭିଡ଼ିଓ ତଲେ ଦେଇ ଦେଇଛେଁ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ ବୋଲେ ଆମର ଟେକ୍ନିକାଲ ସୂର୍ଯ୍ୟ 01 ୟୁଟ୍ୟୁବ୍ ଚ୍ୟାନେଲ୍କେ ପଲେଇ ଆସବେ, ସେନେ ଆସିକରି ଦେଖିଦେବେ, ଆରାମସେ ଯେନ୍ଟାକି ଡାଉନଲୋଡ଼ କରିପାରବେ। ତ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ ବୋଲେ ତାର ଭିଡ଼ିଓ ତଲେ ଆମର ଲିଙ୍କ ଅଛେ, ସେ ଲିଙ୍କରେ ଯାଇକରି ଆପଣ କ୍ଲିକ୍ କରିକି ଏଇଟା ଡାଉନଲୋଡ଼ କରିପାରବେ। ପହଲା କାମ ହେଲା ଦେଖୁନ୍, ଆପଣଙ୍କର ରହୁଛେ ଡିଷ୍ଟ୍ରିକ୍ଟ। ଆପଣ ଯେନ୍ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍, ସେ ଡିଷ୍ଟ୍ରିକ୍ଟଟା ଇନେ ସିଲେକ୍ଟ କରବେ। ତ ମୋର ଯେହେତୁ କଳାହାଣ୍ଡି ଏ, ଆପଣମାନେ ସମସ୍ତେ ଜାଣିଛନ୍, ତ ଇନେ ମୁଇଁ କଳାହାଣ୍ଡି ଦେଲି। ତାପରେ ଆପଣଙ୍କର ବ୍ଲକ୍ ଦେବେ, ଆପଣ ଯେନ୍ ବ୍ଲକ୍ ରହୁଛେ ସେ ବ୍ଲକ୍ଟା ଦେବେ। ଆମର ଯେହେତୁ ନର୍ଲା ବ୍ଲକ୍ ରହୁଛେ, ତ ମୁଇଁ ନର୍ଲା ସିଲେକ୍ଟ କଲି। ତାପରେ ଇନେ ରହୁଛେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଇନେ ହଉଛେ ଅଲ୍ ଗ୍ରାମ ପଞ୍ଚାୟତ। ଆମର ଯେନ୍ ବ୍ଲକ୍ର ଯେନ୍ ଗ୍ରାମ ପଞ୍ଚାୟତ, ସବୁ ଗ୍ରାମ ପଞ୍ଚାୟତ ଦେଖାବା। ତ ଇନେ ଆପଣ ଗାଁଟା ସର୍ଚ୍ଚ କରବେ। ମୋର ଯେହେତୁ ଉଲିକୁପା ଅଛେ, ଉଲିକୁପା ସିଲେକ୍ଟ କଲି। ତାପରେ ଦିଛେ ଭିଲେଜ, ଇନେ ଯେନ୍ଟା କି ଆପଣଙ୍କର ଗାଁର ନାମଟା ଇନେ ଦେଖିଦେବେ। ଆପଣଙ୍କର ଗାଁ ଯେନ୍ଟା ଥିବା, ମାନେ ଆପଣ ପଞ୍ଚାୟତରେ ଯେତେ ଖଣ ବି ଗାଁ ଅଛେ, ସେତେ ଖଣ ଗାଁ ଦେଖାବା। ଆମର ପଞ୍ଚାୟତରେ ଚାରି ଖଣ ଗାଁ ଅଛେ, ଯେନ୍ଟାକି ଧୁବେନ, କଣାଗାଁ, ପୋରବାଙ୍ଗି, ଉଲିକୁପା ରହିଛେ। ତ ମୋର ଯେହେତୁ ଉଲିକୁପା ଅଛେ, ମୁଇଁ ଉଲିକୁପା ସିଲେକ୍ଟ କଲି। ତାପରେ ଇନେ ଦେଖୁଛେ ଅଲ୍ ଦିଛେ ଷ୍ଟାଟସ୍, ଇନେ ଆପଣ ସିଲେକ୍ଟ କରବେ। ପହଲା କାମଟେ ମନେ ରଖନ୍, ଇନେ ଆପଣଙ୍କୁ ଦୁଇ ପ୍ରକାର ଅପସନ୍ ଦିଛେ, ଗୋଟେ ହେଲା ଜେନେରେଟ୍ ଆର୍ ଗୋଟେ ହେଲା ପେଣ୍ଡିଂ ଆର୍ ରିଜେକ୍ଟ। ଇଟା ଅର୍ଥ କାଣା ନା, ଜେନେରେଟର ଅର୍ଥ ହଉଛେ ଯେନ୍ ମାନଙ୍କରଟା ଅଲରେଡ଼ି ଏପ୍ରୁଭ୍ ହେଇ ସାରଲାନ, ସେ ମାନଙ୍କରଟା ଇନେ ଜେନେରେଟ୍ ବାହାରବା। ଆଉ ଯେନ୍ ମାନେ ଆବେଦନ କରିଛନ୍, ତାଙ୍କର ପେଣ୍ଡିଂ ହେଇଯାଇଛେ କିମ୍ବା ନୂଆ କରି ଆବେଦନ କରିଛନ୍ କିମ୍ବା ବରଷ ବରଷ ଧରି ଆପଣମାନେ ଆବେଦନ କରିଛନ୍, ରିଜେକ୍ଟ ହେଇଯାଇଛେ, ତ ସେମାନେ ଇନେ କ୍ଲିକ୍ କରବେ। ତ ଆମେ ଇନେ କାଁ କର୍ମା, ଯେହେତୁ ଆମେ ନୂଆଟା ଡାଉନଲୋଡ଼ କରବା ଲାଗି ଚାହୁଁଛୁ, ତ ଇନେ ଜେନେରେଟ୍ ଅପସନ୍ରେ ଇନେ ସିଲେକ୍ଟ କରବେ। ଆପଣ ଧ୍ୟାନ ଦେଇକି ଦେଖୁନ୍, କିଛି ଟେନସନ୍ ନେବାର ନାଇଁନ, ବଢ଼ିଆ ହିସାବରେ ଜାଣିପାରବେ। ତାପରେ ଇ ଯେନ୍ କ୍ୟାପଚା କୋଡ଼ଟା ଦେଖୁଛନ୍, ଇ କ୍ୟାପଚା କୋଡ଼କେ ଇନେ ଭରିଦେବେ, ସର୍ଚ୍ଚ ଅପସନ୍ରେ ଇନେ ସର୍ଚ୍ଚ କରିଦେବେ, ବାସ୍। ତାପରେ ଦେଖୁନ୍, ଆପଣ ଯେତେବେଲେ ସର୍ଚ୍ଚ କଲେ, ଆପଣ ତଲକେ ସ୍କ୍ରୋଲ୍ କରବେ। ତଲକେ ସ୍କ୍ରୋଲ୍ କଲା ପରେ ଆପଣ ଗାଁର ଯେତେ ବି ଲୋକମାନେ ଆବେଦନ କରିଛନ୍, ସମସ୍ତଙ୍କର ଗୋଟେ ଗୋଟେ ଦେଖାବା। ଆପଣଙ୍କର ଭୋଟର କାର୍ଡ଼ର ନମ୍ବର ପହଲା ସାଇଡ଼୍ରେ ଦେଖାବା, ଆପଣଙ୍କର ଫାର୍ମର ଆଇଡି ନମ୍ବର ଯେନ୍ଟା କି ଇନେ ଦେଖାବା, ତାପରେ ଆପଣଙ୍କର ବାପାର ନାଁ, ଆପଣ ନିଜର ନାଁ, ଆପଣଙ୍କର ବାପାର ନାଁ ରହେବା, ଆପଣଙ୍କର ଗ୍ରାମ ପଞ୍ଚାୟତ, ଆପଣଙ୍କର କେନ୍ କାଷ୍ଟ, ମାନେ ଜେନେରାଲ, ST, OBC ଯାହା ବି ଆପଣ ଅଛନ୍, ସେଟା ଇନେ ଯେନ୍ଟାକି କାଟାଗୋରୀରେ ସିଲେକ୍ଟ ହେବା। ତାପରେ ଆପଣ ମେଲ୍, ଫିମେଲ୍ ଯେନ୍ଟା ଅଛନ୍, ସେଟା ଇନେ ଗୋଟେ ଗୋଟେ କରି ଆପଣଙ୍କର ଦେଖାବା। ଆରାମରେ ଆପଣ ଜାନିପାରିଲେ। ତ ଏଇ ଭିତରୁ ଦେଖୁନ୍, ଆପଣ ଡାଉନଲୋଡ଼ କରବା ଲାଗି ଚାହୁଁଛନ୍, ବୋଇଲେ ଆପଣ କାଇଁ କରବେ ନା, ଇ ଯେନ୍ ସାଇଟ୍ରେ ଦେଖନ୍, ଇ ସାଇଟ୍ରେ ଯେନ୍ଟାକି ଆପଣ କାର୍ଡ଼ ନମ୍ବର ଦେଇଛେ, ତ ଆପଣଙ୍କର ସୁବିଧା ଲାଗି ମୁଇଁ ଗୋଟେ କରିଦେଉଛେ। ଦେଖନ୍, ଇନେ ଗୋଟେ ନମ୍ବର ଦେଇଛେ, ତାଙ୍କରଟା ଇନେ ଆପଣ ସିଲେକ୍ଟ କରବେ। ତ ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣ କାଇଁ କରବେ ନା, ଇ ସାଇଟ୍ରେ ଆପଣଙ୍କର ସବୁ ଡିଟେଲଟା ଦେଖାବା, ଯେନ୍ଟାକି ଆପଣ ଯେନ୍ ଆବେଦନ କରିଥିଲେ, ଆପଣଙ୍କର ସବୁ ଡିଟେଲଟା ଗୋଟେ ଗୋଟେ ଇନେ ଆପଣଙ୍କର ଦେଖାବା, ଯାହାକି ଆପଣ ଦେଖିପାରିଲେ। ଆଉ ଏଟାକେ ଆପଣ ଡାଉନଲୋଡ଼ କରିଦେବେ ଏନ୍ତା ହିସାବେ। ତ ଏଇଟା ଗୋଟେ ଜାନିପାରିଲେ, ଶିଖିପାରିଲେ। ତ ଆପଣଙ୍କର ପ୍ରଶ୍ନ ରହିବା, ଆମରଟା ଆର୍ ଟିକେ କେନ୍ତା ସହଜ ଖୋଜି ପାରମା? ଇନେ ତଲକେ ତଲ ସ୍କ୍ରୋଲ୍ କରବେ। ଇନେ ତଲକେ ତଲ ଯେତେ ସ୍କ୍ରୋଲ୍ କରୁଛନ୍, ଆପଣ ଗାଁର ସବୁ ଡିଟେଲଟା ଦେଖିପାରବେ। ତ ଏଇଟା ଗୋଟେ ଗଲା, ଜାନିପାରିଲେ। ଆଉ ଗୋଟେ ମୁଇଁ କହିଦଉଛେ ଏବେ। ଦେଖନ୍, ଆମେ ଏବେ ଜାନମା ଯେ ପେଣ୍ଡିଂ ଆଉ ଜେନେରେଟ୍ ତ କାଏଁଥି ଲାଗି ଆପଣ ରିଜେକ୍ଟ ହେଇଛେ। ତ ଇନେ ସିଲେକ୍ଟ କରବେ, ଆମେ ପେଣ୍ଡିଂରେ ସିଲେକ୍ଟ କର୍ମା। ତାପରେ ଇ ଯେନ୍ କ୍ୟାପଚା କୋଡ୍ ଦେଇଛେ, ଏଟା ଭରିଦେବେ, ସର୍ଚ୍ଚ ଅପସନ୍ରେ ଇନେ ଦେଖିଦେବେ, ବାସ୍। ଇନେ ଯେନ୍ଟା କି ଆମ ଗାଁର ଯେତେ ଲୋକମାନେ ଆବେଦନ କରିଥିଲେ, ତାଙ୍କର କାରଣ ଲାଗି, କିଛି କାରଣ ଲାଗି ତାଙ୍କର ରିଜେକ୍ଟ ହେଇଯାଇଛେ। ତ ତାର ରିଜନ ବି ଇନେ ଲେଖା ହେଇଛେ। ଦେଖନ୍, account number is invalid, pending at AO for account, ଯେନ୍ଟାକି ଆମର ପ୍ରୋବ୍ଲେମ୍ ରହିଛେ। ମାନେ ଯେତେବେଲେ ଆପଣ ଆକାଉଣ୍ଟ ନମ୍ବର ଦଉଛନ୍ ଫାର୍ମର ଆଇଡି କଲା ସମୟରେ ବ୍ଲକରେ ଯାଇକରି, ତ ସେନେ ଆପଣ କାଇଁ କରିଛନ୍ ନା ଆକାଉଣ୍ଟ ନମ୍ବରଟା ଭୁଲ ଲେଖିଦେଇଛନ୍, କିମ୍ବା ଆପଣ ଜେରକ୍ସରେ ସେମାନେ ଟାଇପିଂ କଲା ବେଲେ ଭୁଲ ହେଇଯାଇଥିବା, ତ ସେଥିଲାଗି ଆପଣର ଆକାଉଣ୍ଟ ନମ୍ବରଟା ଭୁଲ ହେଇଯାଇଛି, ସେଥିଲାଗି ଇନଭ୍ୟାଲିଡ୍ ବୋଲି ଦେଖାଉଛେ। ତ ପ୍ରାୟତଃ ଗୁଟେ ଲୋକମାନେ କାଇଁ କରସନ୍, ଇନଭ୍ୟାଲିଡ୍ ମାନେ ତାର ଅର୍ଥ ହଉଛି ଆପଣ ଅକର୍ମଣୀୟ ନମ୍ବରଟା ଆପଣ ଡାଲି ଦେସନ୍। ହଡ଼ବଡ଼ିରେ ଥିବେ, ଗୋଟେ ଅକ୍ଷର ଯଦି ଭୁଲ ଭଟକା କରିଦେଲେ, ଯେନ୍ତା ଆମେ ମୋବାଇଲ ଫୋନରେ ଗୋଟେ ଲୋକେ କଲ୍ କରୁ କରୁ ଅଲଗା ଲୋକେ କଲ୍ଟା ଲାଗିଯାଏସି ନମ୍ବର ଭୁଲ ହେଲେ, ତ ଠିକ୍ ସେ ଭଳିଆ ଆପଣ ଲେଖଲା ବେଲେ ଗୋଟେ ଅକ୍ଷର ଭୁଲ କରିଦେଇଛନ୍, ଦେଇ ଦେଇଛନ୍ ସେ ଅଫିସ ନେ ବୋଲେ ଆପଣଙ୍କର ଇନଭ୍ୟାଲିଡ୍ ଆସିଯିବା, ଆପଣ ରିଜେକ୍ଟ ହେବା। ତ ଇନର ସମସ୍ୟାର ସମାଧାନ କେନ୍ତା ଅଛେ? ଆପଣକେ ଆଉ ଥରେ ଯେନ୍ଟାକି ଆବେଦନ କରବାକୁ ପଡ଼ବା ଆପଣଙ୍କର ଯେନ୍ ବ୍ଲକରେ ଯେନ୍ଟା ଯାଇକରି। ତ ଏଇଟା ଗୋଟେ ଗଲା, ବୁଝିପାରିଲେ। ତାପରେ ରହିଲା ଆଉ ଗୋଟେ କାଁ ଅଛି, SC holder name mismatch. ତ ଆପଣ ଯେତେବେଳେ ଦେଖନ୍, ଆକାଉଣ୍ଟରେ ଗୋଟେ ନାଁ ରହିଥିବା, ତାପରେ ଗଲା ଆପଣ ଆଧାର କାର୍ଡ଼ରେ ଗୋଟେ ଅଲଗା ନାଁ ଥିବା, ଆପଣ ଜମି ବା ଭୋଟର କାର୍ଡ଼ରେ ଗୋଟେ ଅଲଗା ଥିବା, ତିନ୍ ଜାଗାରେ ଯଦି ଆପଣଙ୍କର ଅଲଗା ଅଲଗା ରହିଯାଉଛେ ବୋଲେ ଆପଣ ଆକାଉଣ୍ଟରେ ଯେହେତୁ ଆକାଉଣ୍ଟ ସିଷ୍ଟମରେ କରାଯାଉଛେ, ତ ଆକାଉଣ୍ଟରେ ଆପଣଙ୍କର ଅଲଗା ନାମ ଯଦି ବତଉଛେ ବୋଲେ ଆକାଉଣ୍ଟ ହୋଲ୍ଡର ନେମ୍ ମିସମ୍ୟାଚ୍ ବତାବା। ତ ସେଥିଲାଗି ଆପଣ ଯେତେବେଲେ ବି ଆପଣ ଆବେଦନ କରୁଛନ୍ ବୋଲେ ଆପଣ ଭୋଟର କାର୍ଡ଼, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଏସବୁ ତିନିଟା ଆପଣ ସମାନ ରହିବା କଥା ନାଁଟା, ଜାଣିଛ କି ନାଇଁ? ଏତ୍କି ଯଦି ଅଛି ବୋଲେ ଆରାମରେ ହେଇପାରୁଛେ। ତାପରେ ଗଲା ସେଣ୍ଡ ଟୁ PFMS, ଯେନ୍ଟାକି PFMS send କରାଯାଇଛେ ଆପଣ କିଛି ପ୍ରୋବ୍ଲେମ୍ ଲାଗି। ତାପରେ ଗଲା UID is invalid and document is inactive। ତାର ଅର୍ଥ ହଉଛେ ଆପଣର ଆଧାର କାର୍ଡ଼ରେ ଯେନ୍ଟାକି ନମ୍ବରଟା ଭୁଲ କରିଛନ୍, ସେଥିଲାଗି ଆପଣଙ୍କର ଏଇଭଳିଆ ପ୍ରୋବ୍ଲେମ୍ ବୋଲି ବତଉଛେ। ମାନେ ଆଉ ଗୋଟେ ଲେଖା SI holder name mismatch, ଏନ୍ତା ବହୁତ ଗୁଡ଼ିଏ ରିଜନ୍ ଦେଇଛେ। ତ ଏନ୍ତା ହିସାବେ ଆପଣ ଦେଖିପାରବେ ଯେ ଆପଣର ରିଜନ୍ଟା କାଏଁଥି ଲାଗି ରିଜେକ୍ଟ ହେଇଛେ ବୋଲି ଏଇଭଳିଆ। ତ ଏବେ ଆପଣଙ୍କର ପ୍ରଶ୍ନ ଉଠବା, ଇନର ଲାଗି ପଇସା କେତେ ଟଙ୍କା ଖର୍ଚ୍ଚ ହେବା ବୋଲିକରି। ଇନର ଲାଗି ଆପଣକେ ଚାଷୀମାନଙ୍କ ଲାଗି ପୁରା ଫ୍ରି ଅଫ୍ କଷ୍ଟ ଅଛେ, କୌଣସି ପଇସା ଦେବାର ନାଇଁ ପଡ଼େ। ଆପଣ ଇ ଫାର୍ମର ଆଇଡି ଗୋଟେ ବନେଇ ଦିଅନ୍, ଆପଣକେ ଗଭର୍ଣ୍ଣମେଣ୍ଟରୁ ବହୁତ ଗୁଡ଼ିଏ ସୁବିଧା ପାଇବେ। ଏବେ କିଛି ଦିନ ଗଲା ପରେ ଆପଣକେ ଧାନ ବିହନଟା ଦିଆଯିବା। ତ ଧାନ ବିହନ ପାଇବା ଲାଗି ବି ଆପଣକେ ନିହାତି ଦରକାର ଏଇ ଫାର୍ମର ଆଇଡି, ଯେନ୍ଟାକି ଆପଣ ସବସିଡ଼ିରେ ପାଇବେ ଆପଣ ଗୁଲା ଘର ନାଇଁ। ତ ଗୁଲା ଘର ନାଇଁ ପାଇବା ଲାଗି ଆପଣକେ ଏଇ କାର୍ଡ଼ଟା ଦରକାର କରବା। ତ ଆରାମରେ ଜାଣିପାରିଲେ। ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାଉନ୍। ଏଇଭଳିଆ ଭିଡ଼ିଓ ମାନେ ବନାବାକେ ଆମକେ ସୁବିଧା ହେବା ଆଉ ମୋଟିଭେଟ୍ ଲାଗ୍ବା, ଜାଣିଛନ୍ କି ନାଇଁ?